ଆପଣଙ୍କଠୁ ଟିକେ ସହଜ ଆଉ ସରଳ ଶବ୍ଦରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏଇ ଇନଫର୍ଟିଲିଟିର ଅର୍ଥ କ'ଣ?
ଇନଫର୍ଟିଲିଟି ଗୋଟେ ପ୍ରୋବ୍ଲେମ୍ ଯେଉଁଠି କପଲ୍, ଯେଉଁମାନେ ହେଲ୍ଦି କପଲ୍, ମ୍ୟାରିଡ୍ କପଲ୍, ସେମାନେ ଟ୍ରାଏ କରୁଛନ୍ତି more than one year without any contraceptives pregnancy ପାଇଁ, ତ ଯଦି କନସିଭ୍ କରୁନାହାନ୍ତି ତାହେଲେ ତାକୁ ପ୍ରାଇମେରୀ ଇନଫର୍ଟିଲିଟି କୁହାଯାଏ। କିମ୍ବା ଯେଉଁ କପଲ୍ କେବେ ପ୍ରେଗନେନ୍ସି ରହିଛି ବଟ୍ ସେମାନେ ସେକେଣ୍ଡ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଯଦି ୱାନ୍ ଇୟର୍ ଟ୍ରାଏ କରୁଛନ୍ତି ତାହେଲେ ତାକୁ ଇନଫର୍ଟିଲିଟି ବୋଲିକି as per definition it is called infertility.
ଇନଫର୍ଟିଲିଟିର କୌଣସି ଷ୍ଟେଜ୍ ଥାଏ କି?
Infertility as such it's a कोई ଷ୍ଟେଜ୍ ସେମିତି କିଛି ଆଜ୍ ଏ କ୍ୟାନ୍ସର ଷ୍ଟେଜିଂ ପରି କିଛି ହେଇନାହିଁ। ବଟ୍ ଯଦି କେଉଁ କପଲ୍ ମାନେ କେତେବେଳେ ଟ୍ରିଟମେଣ୍ଟ ପାଇଁ ଭାବିବେ ଦେଖେଇବା କଥା, ଯଦି ସେଇ ଜିନିଷଟା ଯଦି ଲେସ୍ ଦେନ୍ 30 ଇୟର୍ସ ରହୁଛନ୍ତି ତାହେଲେ ସେମାନେ ମିନିମମ୍ ୱାନ୍ ଇୟର୍ ଟ୍ରାଏ କଲା ପରେ ଯଦି କନସିଭ୍ କରୁନାହାନ୍ତି ତାହେଲେ ଡକ୍ଟର୍ସଙ୍କ ପରାମର୍ଶ ନେବେ। କିମ୍ବା ଯାହାର କିଛି ଗୋଟେ ଅଲରେଡ଼ି କିଛି ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରୁଛି, କିଛି ଗୋଟେ ପିରିୟଡ଼ ରେଗୁଲାରିଟି ରହୁନାହିଁ କିମ୍ବା କିଛି ଗୋଟେ ଅଲରେଡ଼ି ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ ହିଷ୍ଟ୍ରି ଥିବ, ଯଦି କିଛି ଅପରେସନ୍, ମେଜର ଅପରେସନ୍ କରେଇଛନ୍ତି, ତାଙ୍କୁ ଡାଉଟ୍ ଥିବ ଯେ କନସିଭ୍ କରିବାରେ ଅସୁବିଧା ହୁଏ, ସେମାନେ ଆଗୁଆ ବି ଟ୍ରିଟମେଣ୍ଟ ଦେଖେଇବାଟା ବେଟର୍। ଯଦି କୋ କପଲ୍ ମୋର୍ ଦେନ୍ 35, ଆଜିକାଲି ଲେଟ୍ ମ୍ୟାରେଜେସ୍ ହେଉଛି, ଯଦି ମୋର୍ ଦେନ୍ 35 ଇୟର୍ସର ଫିମେଲ୍ ଏଜ୍ ଯଦି ମୋର୍ ଦେନ୍ 35 ଇୟର୍ସ, ତାଙ୍କୁ କୁହାଯାଏ ଯେ 6 ମନ୍ଥସ୍ ଟ୍ରାଏ ପରେ ୱେଦର ଇନଫର୍ଟିଲିଟି ବୋଲି ଆଜ୍ ପର୍ ଡେଫିନେସନ୍ ନଥିଲେ ବି ସେମାନଙ୍କୁ ଆଶଙ୍କା ସେମାନଙ୍କୁ ଇଭାଲୁଏସନ୍ ପାଇଁ ବେଟର୍ ଦେଖେଇବା।
ଯଦି ଆଶଙ୍କା କରୁଛନ୍ତି। ଦେଖେଇଦେବା ଦରକାର। ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି ଯେ ଭାରତରେ ପାଖାପାଖି 15ରୁ 20% ଦମ୍ପତି ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। କାହିଁକି ଏ ସଂଖ୍ୟା ବଢ଼ୁଛି? କାହିଁକି ଏତେ ମାତ୍ରାରେ କପଲ୍ସ ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ଦମ୍ପତି, ସେମାନେ ନିସନ୍ତାନତାର ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି?
ଇନଫର୍ଟିଲିଟି ଧୀରେ ଧୀରେ ଟ୍ରେଣ୍ଡ ୱାଇଜ୍ ବଢ଼ୁଛି, because ଆମେ ଏବେ ଦେଖୁଛେ ଯେ ଫିମେଲଙ୍କର ଆଗରୁ ଯେଉଁ ମ୍ୟାରେଜ୍ ଏଜ୍ଟା ଆଗରୁ 21, 25 ଇୟର୍ସରେ ପ୍ରାୟ ମ୍ୟାରେଜ୍ ହେଉଥିଲା, ଏବେ ସେ ଫିମେଲ୍ ମ୍ୟାରେଜ୍ ଏଜ୍ଟା ଟିକେ ବଢ଼ି ଚାଲିଛି because of ତାଙ୍କର କ୍ୟାରିୟର ଆମ୍ବିସନ୍ସ ହଉ, ସମଟାଇମ୍ ସେମାନେ କ୍ୟାରିୟରରେ ଏତେ ଆଗକୁ ଯିବା ପାଇଁ ତାଙ୍କର ପ୍ରେଗନେନ୍ସି ପ୍ଲାନିଂକୁ ବି ଡିଲେ କରନ୍ତି।
କରନ୍ତି।
କିମ୍ବା ଆଜିକାଲି ଦେଖୁଛେ ଡୁଆଲ୍ ଇନକମ୍ ସୋର୍ସ, ଦୁଇ ଜଣ କପଲ୍ ଆର୍ ୱାର୍କିଂ, ଦୁଇ ଜଣଙ୍କ ଜବ୍ ଷ୍ଟ୍ରେସ୍ ରହେ କିମ୍ବା ତାଙ୍କର ଜଣେ ବର୍ଡନାଇଜ ହୁଅନ୍ତିନି।
ଜଣେ burdenise ହେବାକୁ ଚାହାନ୍ତିନି।
ସମଟାଇମ୍ ଫର୍ the work ଆମେ ଏବେ ଦେଖୁଛେ ଯେ ବହୁତ କପଲ୍ସ ମାନେ ଅଲଗା ଅଲଗା ଜାଗାରେ ରହିକି କାମ କରୁଛନ୍ତି, କିଏ ବାଙ୍ଗାଲୋରରେ ଅଛନ୍ତି, କିଏ ଭୁବନେଶ୍ୱରରେ ଅଛନ୍ତି। ତ ସେଇ ସବୁ ପାଇଁ ଇନଫର୍ଟିଲିଟିର ଧୀରେ ଧୀରେ ଟ୍ରେଣ୍ଡଟା ବଢ଼ୁଛି। ଆଜ୍ ସଚ୍ ଡିଜିଜ୍ ସେମ୍ ରହିଛି, but because of the social changes ପାଇଁ ଇନଫର୍ଟିଲିଟିର case ବଢ଼ି ଚାଲିଛି।
Case
ଆଣ୍ଡ ସେକେଣ୍ଡଲି ହେଉଛି ଆଜିକାଲି ବହୁତ କପଲ୍ସ ଏତେ ଆଉ ମାନେ ଆଡ଼ିକ୍ସନ୍ସ ଆପଣ ଦେଖୁଥିବେ ଧୀରେ ଧୀରେ addiction rates, female drinking habits ଆଉ ଫିମେଲ୍ ସ୍ମୋକିଂ ହ୍ୟାବିଟ୍ସ ଏଗୁଡ଼ାକ ବି ଧୀରେ ଧୀରେ ବଢ଼ୁଛି।
ବଢ଼ିଲାଣି।
ତ ଏଇଟା ଇନଡାଇରେକ୍ଟଲି ଇଫେକ୍ଟ କରୁଛି ତାଙ୍କ ଫର୍ଟିଲିଟିକୁ ଆଉ ପ୍ରେଗନେନ୍ସି ଚାନ୍ସେସ୍ ତାଙ୍କର ଟିକେ ଟିକେ କମୁଛି, ପ୍ଲସ୍ ଲେଟ୍ ମ୍ୟାରେଜେସ୍ ଆଣ୍ଡ ବହୁତ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍।
ମ୍ୟାଡ଼ାମ୍, କେବଳ ଯେ ମହିଳାମାନେ ମଦ୍ୟପାନ କରିବା ଦ୍ୱାରା ବା ଧୂମପାନ କରିବା ଦ୍ୱାରା ସେମାନଙ୍କ କ୍ଷେତ୍ରରେ ନିସନ୍ତାନତା ବଢ଼ୁଛି, ଇଏ ଗୋଟେ କାରଣ ନା ପୁରୁଷଙ୍କ କ୍ଷେତ୍ରରେ ଆମେ କହୁ ବେଳେବେଳେ ସେମାନେ ବି ଇନଫର୍ଟିଲିଟିର ଶିକାର ହେଇଥାନ୍ତି, ତ ସେମାନେ ମଦ୍ୟପାନ କରିବା ବା ଧୂମପାନ କରିବା ତାର ବି ଗୋଟେ ପରୋକ୍ଷ ପ୍ରଭାବ ପଡ଼େ କି?
ଡେଫିନେଟଲି ଆଡ଼ିକ୍ସନ୍ ଯେଉଁଟା ପ୍ରିଭିୟସଲି ଆମେ ଦେଖୁଥିଲେ ଯେ ମେଲ୍ ଆଡ଼ିକ୍ସନ୍ସ କିଛି ମାତ୍ରାରେ ଥିଲା, ଏବେ ଫିମେଲ୍ ଆଡ଼ିକ୍ସନ୍ସ ବି ବଢ଼ୁଛି। ତ ମେଲ୍ ଇନଫର୍ଟିଲିଟି is totally ଆପଣ ଡିଫାଇନ୍ କରିପାରିବେ ଯେ ତାଙ୍କର କିଛି ଆଡ଼ିକ୍ସନ୍ ହ୍ୟାବିଟ୍ସ, ଆଡ଼ିକ୍ସନ୍ସ ହଉ କିମ୍ବା ପ୍ରିଭିୟସ୍ ସର୍ଜିକାଲ ହିଷ୍ଟ୍ରି ରହୁ କିମ୍ବା ତାଙ୍କର କିଛି ଅଲରେଡ଼ି କିଛି ଗୋଟେ ମେଡ଼ିକାଲ ଡିଜିଜ୍ ଥାଉ, ଯେମିତି ବହୁତ ସର୍ଜରିଜ୍, କେତେ ଜଣ ହାର୍ନିଆ ସର୍ଜରୀ ହଉ, ହାଇଡ୍ରୋସିଲ୍ ସର୍ଜରୀ, ଏଗୁଡ଼ା ସର୍ଜିକାଲ ଇଣ୍ଟରଭେନସନ୍ସ ହେଲେ ତାଙ୍କର ଇନଫର୍ଟିଲିଟି ରହିବାର ବହୁତ ଚାନ୍ସେସ୍ ରହେ। ଆଣ୍ଡ ମାନେ ଅଲଦୋ ସୋସିଆଲି ଆମେ ଦେଖୁଛେ ଯେ ଫିମେଲ୍ ପାର୍ଟନରକୁ ବେଶୀ ପଚରାଯାଏ conceive related, but 30% of the problem may lie with the male partner.
କିନ୍ତୁ ଏକଥାକୁ ସ୍ୱୀକାର କରାଯାଏ କି ଆଜିର ସମୟରେ, ସେ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଷ୍ଟିଗ୍ମା ଆମର ସମସ୍ତଙ୍କ ମନରେ ବା ମାନସିକ ସ୍ତରରେ ଆମର ଏ ଚିନ୍ତାଧାରା ଆମ ସମାଜରେ ଅଛି ଯେ ପୁରୁଷଙ୍କ ପାଇଁ ଏ ସମସ୍ୟା ହୁଏନି, ପୁରୁଷଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ଭଳି କୌଣସି ସମସ୍ୟା ନଥାଏ। କିନ୍ତୁ ଆପଣ ଏକଥାକୁ ଆଜିର ଏ ଆଲୋଚନାରେ ସ୍ୱୀକାର କରିବେ କି ଯେ ମେଲ୍ ଇନଫର୍ଟିଲିଟି ବି ଗୋଟେ କାରଣ?
Definitely, male infertility, out of 10 couples, 3 couples ଙ୍କର conceive delay ହୁଏ because of the male problem. ତ 30% ଯଦି ଆମେ ଧରିବା, ଧୀରେ ଧୀରେ ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ୍ସ ହଉ କିମ୍ବା ଲୋକଙ୍କର ଆୱାରନେସ୍ ବଢ଼ିବାରୁ କପଲ୍ସ ମାନେ now male partner are also equally interested ଯେ ଆମେ ନିଜକୁ ଇଭାଲୁଏଟ୍ କରେଇବୁ। ଆଉ ଏଇଟା socially no doubt stigma, accept କରିବାଟା ଟିକେ ଡିଫିକଲ୍ଟ ରହେ ତାଙ୍କୁ because of the male infertility, but ଧୀରେ ଧୀରେ ଟ୍ରେଣ୍ଡସ୍ ଆସୁଛି ଯେ couples are accepting that it may problem may lie with the male or the female.